ଜେଲ୍ ସମ୍ମୁଖ ପଡ଼ିଆରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ଯୋଗଦେଲେ ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ବହୁ ବିଜେଡି ନେତା। ଜାନୁଆରୀ 21, 2024 ଅପରାହ୍ନ 4ଟା ସମୟରେ ଗଞ୍ଜାମ ଜିଲ୍ଲା ଆସିକା ତାଲୁକା ଛକ ଜେଲ୍ ସମ୍ମୁଖ ଖେଳ ପଡ଼ିଆଠାରେ ଦୀର୍ଘ 15 ଦିନ ଧରି ଜାରି ରହିଥିବା ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅମରନାଥ କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ସହିଦ୍ ଉମାକାନ୍ତ ପଟ୍ଟନାୟକ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ମ୍ୟାଚ୍ରେ ବେଗୁନିଆପଡ଼ା ଟିମ୍ ସହ ମୁଣ୍ଡମରାଇ କ୍ରିକେଟ ଟିମ୍ ମୁହାଁମୁହିଁ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ମୁଣ୍ଡମରାଇ ଦଳ 20 ଓଭରରେ 366 ରନ୍ ସଂଗ୍ରହ କରିଥିବା ବେଳେ ବିଜୟ ଲକ୍ଷ୍ୟ ହାସଲ କରିପାରିନଥିଲା ବେଗୁନିଆପଡ଼ା ଦଳ। ତେବେ ବିଜେତା ଓ ପରାଜିତ ଦଳ ଓ ଖେଳାଳିଙ୍କୁ ପୁରସ୍କୃତ ସହ ଉତ୍ସାହିତ କରିଥିଲେ ମଞ୍ଚାସୀନ ଅତିଥି। ଏହି ଅବସରରେ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଅନିମା ପରିଡ଼ା, ସମାଜସେବୀ ବଂଶୀଧର ନାହକ, ବିଜେଡି ନେତ୍ରୀ ସୁରଭି ବିଷୋୟୀ, ଅନିଲ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଅମରନାଥ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରି ସଫଳ କରାଇଥିଲେ।
My name is Bikram Muni. I am from Mundamarai team. ଆଜିର ଏ ଟୁର୍ଣ୍ଣାମେଣ୍ଟଟି ଏଇଠି ଆୟୋଜନ କରିଥିବାରୁ ଆମେ ବହୁତ ଖୁସି ଅଛୁ ଯେ କି ଏଇଠି ଆମେ ଦୁଇଥର ଆଗରୁ ମଧ୍ୟ ଚାମ୍ପିୟନ୍ ହେଇଥିଲୁ। ଏବେ କିଛି ଖେଳରେ ଆମର ପରଫର୍ମାନ୍ସ କମ୍ ଥିବା ଯୋଗୁଁ ଆମେ 2 ବର୍ଷ ହେଲା ହାରି ଯାଇଥିଲୁ। ଏ ବର୍ଷ ଟିକେ ଭଲ ଖେଳୁଥିଲୁ, ସେଥିପାଇଁ ଆମେ ୱିନର୍ ହେଇଛୁ ଆଜି। ଆଉ ଏଇଠିର ଅଡ଼ିଏନ୍ସ ସପୋର୍ଟ, ସମସ୍ତେ ଆମକୁ ସପୋର୍ଟ କରନ୍ତି ଆଉ ଆମେ ଆଜି ୱିନର୍ ହେଇଛୁ। ଖେଳିବାକୁ ନେଇ ଭଲ ଖେଳିବା ଆମ ହାତରେ ଅଛି, ଆଗକୁ ଯିବା, ତାପରେ ଭଲ ଖେଳିଲେ ହିଁ ଆଗକୁ ଯିବା ଆମେ। ସେଥିପାଇଁ ଆମେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ।
ରଞ୍ଜି।
ନିଶ୍ଚିତ ଗୋଟେ ପ୍ଲେୟର ମଧ୍ୟ ଖେଳିବାକୁ ଆଶା ରଖିବ ଆଗାମୀ ଲେଭେଲରେ, ଆଉ ସେତିକି ମେହନତ ମଧ୍ୟ କରିବାକୁ ପଡ଼ିବ ଖେଳିବାକୁ ହେଲେ, ଆଉ ପ୍ରାକ୍ଟିସ୍ ମଧ୍ୟ କରିବାକୁ ପଡ଼ିବ। ଆଉ ଯେଉଁ ପ୍ଲେୟରଙ୍କୁ ମଧ୍ୟ ପଚାରିଲେ ସେ ବି କହିବ ମୁଁ ଆଗକୁ ଖେଳିବାକୁ ଚାହୁଁଛି ବୋଲି।
ଇଏ ଉମାକାନ୍ତ ପଟ୍ଟନାୟକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ଦିବସ ଏବଂ ପ୍ରଥମ ଇନିଂସରେ ଦେଖିଲି, ଯେତେବେଳେ ଖେଳ ଆରମ୍ଭ ହେଲା ଆଜିର ଉଦଯାପନୀ ଦିବସରେ ଅତି ଚମତ୍କାର ଭାବେ ପ୍ରଥମ ଇନିଂସଟି ଦେଖିବାକୁ ମିଳିଲା ଫିଲ୍ଡରେ ଏବଂ ଦୁଇଟି ଦଳ ଯେଉଁ ପ୍ରକାର ତାଙ୍କର କ୍ରୀଡ଼ାର ପ୍ରଭାବ ଦେଖାଇଲେ, ଅତି ଚମତ୍କାର ଥିଲା। ଏବଂ ତା ସହିତ ଏଇ ଅମରନାଥ କ୍ରିକେଟ କ୍ଲବର ଯେଉଁ କ୍ରୀଡ଼ାବିତମାନେ ଥିଲେ, ସେମାନଙ୍କର ଯେଉଁ ସହଯୋଗ ଏବଂ ଆଜକୁ ପ୍ରାୟ 25 ଦିନ ଧରି ଏଠାରେ ଯେଉଁ ପ୍ରକାର ମ୍ୟାଚ୍ ଚାଲିଛି ଆସିକା ଅଞ୍ଚଳରେ, ଏଣୁ ମୁଁ ଧନ୍ୟବାଦ ଦେବି ପ୍ରଥମେ ଯେ ଏ ଅମରନାଥ କ୍ରିକେଟ କ୍ଲବର ସମସ୍ତ ଯୁବପ୍ରେମୀମାନେ, କ୍ରୀଡ଼ାବିତମାନଙ୍କୁ। ଏବଂ ଆଜି ଯେଉଁ ଦୁଇ ଦଳ ମଧ୍ୟରେ ଥିଲା ସଂଗ୍ରାମ ଚାଲିଥିଲା ଉଦଯାପନୀ ଦିବସରେ, ବେଗୁନିଆପଡ଼ା ସହିତ ମୁଣ୍ଡମରେଇ, ଏଣୁ ପ୍ରଥମ ଇନିଂସରେ ମୁଣ୍ଡମରେଇ ଆସିକା ଅଞ୍ଚଳରେ ଦେଖିବାକୁ ଗଲେ ଯେ 364 66ର ରନ୍ କରିବା ଏତେ ସମ୍ଭବପର ନାହିଁ ଏ ପିଚ୍ରେ, ତଥାପି ଅତି ଚମତ୍କାର। ଏଣୁ ମୁଁ ଭାବୁଛି ସେମାନେ ନିହାତି ଡିଷ୍ଟ୍ରିକ୍ଟ ଲେଭେଲରେ ହେଉ, ଷ୍ଟେଟ୍ ଲେଭେଲରେ ହେଉ, ଅତି ଚମତ୍କାର ଖେଳିବେ ଏବଂ ବେଗୁନିଆପଡ଼ା ବି ମଧ୍ୟ କିଛି କମ୍ ନୁହନ୍ତି। ଏଣୁ ଏହିପରି ଯେଉଁ ଖେଳର ଉଦ୍ୟମ ଲାଗିଛି, ଓଡ଼ିଶା ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ସେ ପ୍ରତିଟି ସ୍କୁଲରେ, କଲେଜରେ ଏବଂ ଅନ୍ୟାନ୍ୟ ଫିଲ୍ଡ ଯେଉଁଠି ଥିବ ସେ ଗ୍ରାମାଞ୍ଚଳରେ ସବୁ ଜାଗାରେ ଏଇ ଖେଳ ପ୍ରତି ବହୁତ ଆଗ୍ରହ ପ୍ରକାଶ କରନ୍ତି। ଏବଂ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଆ ଉପରେ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତି, ଏଥିପାଇଁ ଯେ ଇଏ ଖେଳ ହେଉଛି ବଡ଼ିର ଗୋଟେ ପାର୍ଟ। ଆପଣ ଦେଖିଥିବେ ତାଙ୍କର ଶରୀରକୁ ଦେଖିଥିବେ, ସେ ସବୁବେଳେ ଗ୍ରାଉଣ୍ଡରେ ଥିବେ ସକାଳୁ ସକାଳୁ, ତାପରେ ସିଏ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଲାଗନ୍ତି। ଏଣୁ ଯଦି ଶରୀରଟା ମୁଖ୍ୟ ଥାଏ, ତାହେଲେ ଆମର ସିଏ ଗୋଟେ ପାର୍ଟ। ସେହିପରି ଏଇ ଯେଉଁ ଗ୍ରାଉଣ୍ଡରେ ଯେଉଁ ଖେଳ ଲାଗିଥିଲା ଆଜି, ଅତି ଚମତ୍କାର ଖେଳ। ଏଣୁ ଏଇ ମୁଣ୍ଡମରାଇ ଦଳ ଅତି ଚମତ୍କାର ବିଜୟ କରିଛନ୍ତି। ତାଙ୍କର ସମସ୍ତ ଖେଳାଳିମାନଙ୍କୁ ଆମର ରହିବ ଯେ ଯେଉଁଠି ଫିଲ୍ଡରେ ଖେଳୁଥିବେ, ସେମାନଙ୍କ ପ୍ରତି ସମସ୍ତ ପ୍ରକାର ଆମେ ସହଯୋଗ କରିବା ପାଇଁ ଆଗଭର ହେଇଛୁ। ଯେ ଫିଲ୍ଡ ଆମର ଆସିକା ଗ୍ରାଉଣ୍ଡରେ ଏଇ ଯେଉଁ ଫିଲ୍ଡ ନାହିଁ, ଆଜି ନିଜସ୍ୱ ହିଁ ନାହିଁ। ମୁଁ ନିବେଦନ କରିବି ଆମ ପ୍ରଶାସନ ଅଧିକାରୀ ଯେଉଁ ଅଛନ୍ତି, ଆମ ଆସିକା ଅଞ୍ଚଳର ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ନିବେଦନ ରଖିବି ଯେ।
ଏଇ କ୍ରୀଡ଼ାବିତମାନଙ୍କୁ ସ୍ୱତନ୍ତ୍ର ଭାବେ ଗୋଟେ ପଡ଼ିଆ ପ୍ରଦାନ କରାଯାଉ ଏବଂ ସେମାନଙ୍କର ସମସ୍ତ ପ୍ରକାର ସହଯୋଗ ଆପଣ ସହଯୋଗ କରନ୍ତୁ ବୋଲି ମୁଁ ପ୍ରଶାସନକୁ ନିବେଦନ କରିବି।